ତ୍ରେତୟା ଯୁଗର କଥା କିଛି ମନେ ପକାଇବା କି ରାମଚନ୍ଦ୍ରଙ୍କ କଥା, ରାମଚନ୍ଦ୍ରଙ୍କ ଯୁଗର କଥା। ରାମଚନ୍ଦ୍ର କିଏ, କେତେ ଭାଇ, ତାଙ୍କ ବାପା କିଏ, ମା କିଏ, ଆମେ ସମସ୍ତେ ଜାଣିଛେ। କ'ଣ କ'ଣ କରିଯାଇଛନ୍ତି ବି ଆମେ ଜାଣିଛେ। ତାଙ୍କରି ସେଇ କଥାରୁ କିଛି ମନେ ପକାଇବା, କିଛି ମନେ ଅଛି, କିଛି ଭୁଲି ଯାଇଛେ। ମାତା ସବରି କଥା ପ୍ରାୟତଃ ମନେ ରଖିନଥିବେ। ମାତା ସବରି ଯାହା ତ୍ୟାଗ ଦେଇଯାଇଛି, ଯାହା କରିଯାଇଛି, ଏବେ ବି ଏବେ ଯୁଗରେ ତ କରିବା ଭାରି କଷ୍ଟକର। କେହି ବି କହିଲେ ଚଳିବ, କରିପାରିବେନି ବୋଲି କହିଲେ ଚଳିବ। ମାତା ସବରି ଭିଲ ସମ୍ପ୍ରଦାୟର ଶବର ଜଣେ, ଆଉ ଭିଲଙ୍କ ରାଜା ଥିଲେ ତାଙ୍କ ପିତା। ମା ସବରି ଜଣେ ରାଜକୁମାରୀ, ରାଜକନ୍ୟା। ସିଏ କ'ଣ କ'ଣ କରିଯାଇଛନ୍ତି ଟିକେ ମନେ ପକାଇବା। କେତେ କେତେ ବଡ଼ ବଳିଦାନ ଦେଇଯାଇଛନ୍ତି ଆମରିମାନଙ୍କ ପାଇଁ, କିଛି ଜାଣିବା ପାଇଁ, କିଛି ଶିଖିବା ପାଇଁ। ତ ଆମେ ତାକୁ ଶିଖିବା, ଜାଣିବା, ଅନୁକରଣ କରିବା। ସବରି ମାତାର ଅପମାନ କରିବା ନାହିଁ। ମାତା ସବରି ନାଁ ହେଉଛି ଶ୍ରବଣା। ତାଙ୍କ ନାଁ ସବରି ନୁହଁ, ସେ ଶବର ଜାତିର ବୋଲି ତାଙ୍କୁ ସବରି ବୋଲି ଡାକନ୍ତି, କିନ୍ତୁ ତାଙ୍କର ନାଁ ହେଉଛି ଶ୍ରବଣା। ବୟସ ତ ଠିକ୍ କରି କହି ହେଉନି, କିନ୍ତୁ ବିବାହ ସମୟ 16 ବର୍ଷ ତାଙ୍କୁ ଯେତେବେଳେ ହେଇଥିଲା, ତାଙ୍କର ବିବାହର ଠିକ୍ କରାଯାଇଥିଲା। ତାଙ୍କ ବାପା ଗୋଟେ ସର୍ତ୍ତ ରଖିଥିଲେ କି ଯେଉଁ ଯୋଦ୍ଧା, ଯେଉଁ ବୀର ଗୋଟେ ତୀରରେ 100 ବୋଦାଙ୍କ ବେକ କାଟିଦେବ, ସିଏ ଯୋଦ୍ଧାକୁ ମୋ ଝିଅକୁ ବିବାହ କରିବେ। ଇଏ ତାଙ୍କ ଦେଶରେ ପୁରା ନାଗରା ବାଜିଗଲା। ମାତା ସବରି ବି ଜାଣିଗଲେ, ବୟସ 16 ବର୍ଷ। ସାରା ରାତି ଭାବିଲେ, ମାତା ପାଖରେ ବସିଛନ୍ତି, ରାତି ପାଇଲେ ବାହାଘର ହେଇଯିବ, ଝିଅ ବିଦା ହେଇଯିବ। ତ ମାତା ତାଙ୍କ ମୁଣ୍ଡକୁ ଆଉଁସି ଦେଉଛନ୍ତି, ମୁଣ୍ଡ କୁନେଇ ଦେଉଛନ୍ତି। ତ ମାତା ସବରି ବି ଭାବୁଛନ୍ତି, ମୋ ନେଇ ଏ 100 ନିରୀହ ପ୍ରାଣୀଙ୍କର ବଳି ଚଢ଼ିଯିବ କି ଯାହାର କିଛି ଦୋଷ ନାହିଁ। ଏଇଆ ଭାବି ଭାବି ସିଏ ମାଆଙ୍କୁ ପଚାରିଲେ, ମା, ଆମର ସେ ଯେଉଁ ସାଇଡ଼ ଗୃହରେ ଅଛି, ସେ ଘରେ ଯେଉଁ ପଶୁପକ୍ଷୀ ସବୁ ଅଛନ୍ତି, ବନ୍ଦୀ କରାଯାଇଛି, ସେମାନଙ୍କୁ କାହିଁକି କରାଯାଇଛି? ତାଙ୍କ ମା ଉତ୍ତର ଦେଲେ, ମା, କାଲି ତୋର ବିବାହଘର ହେବ, ତାଙ୍କ ଦେହରୁ 100 ବୋଦା ଗୋଟେ ଲାଇନରେ ବନ୍ଧାଯିବେ, ଆଉ ଯେତକ ପଶୁପକ୍ଷୀ ରହିଲେ ଭୋଜି ଭାତରେ ଲାଗିବ, ଆଉ ଇଏ 100 ବୋଦାଙ୍କର ମୁଣ୍ଡ ଯେଉଁ ବୀର ଗୋଟେ ତୀରରେ କାଟିଦେବ, ତ ସେ ବୀର ସହିତ ତୁମର ବିବାହଘର ହେବ। ଆହୁରି କାନ୍ଦିଲେ, ଭାବିଲେ କି ମୋ ଜୀବନର ଇଏ ଗୋଟେ ବାପ ଘର ଯାଏ ଗୋଟେ ଜୀବନ ଥିଲା, ଗୋଟେ ସଂସାର ଥିଲା, ହେଲେ ବିବାହ ହେବି, ଆଉ ଗୋଟେ ସଂସାରକୁ ଯିବି, ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିବି। ମୁଁ ଯେତେବେଳେ ନୂଆ ଜୀବନ ଆରମ୍ଭ କରିବି, ମୋ ନୂଆ ଜୀବନ ଆରମ୍ଭରୁ ଶହ ଶହ ନିରୀହ ପ୍ରାଣୀଙ୍କର ଜୀବନ ନେଇକି କରିବି। ଯଦି ମୁଁ କଲି, ତାହେଲେ ତ ମୋ ଜୀବନ କ'ଣ ସୁଖଦାୟକ, ହସ ଖୁସିଦାୟକ ହେବ? ଏକ ସୁଖଦାୟକ ହେବନି, ମୁଁ କେବେ ହସ ଖୁସିରେ ରହିପାରିବିନି। ଏଇଆ ଭାବି ଭାବି ଶୋଇପଡ଼ିଥିଲେ। ଶୋଇପଡ଼ିଲା ପରେ ତାଙ୍କ ପିତାମାତା ବି ଶୋଇପଡ଼ିଲେ। ଅର୍ଦ୍ଧରାତ୍ରି 12ଟା ରାତିରେ ଉଠିଲେ, ମାତା ପିତାଙ୍କୁ ପ୍ରଣାମ କଲେ, ଭଗବାନଙ୍କୁ ପ୍ରଣାମ କଲେ, ପ୍ରଭୁ ମୋତେ କ୍ଷମା କର, ମୁଁ ଏତେ ବଡ଼ ଦୋଷର ଦୋଷୀ ହେଇପାରିବି ନାହିଁ କି ମୋ ଲାଗି ଏତେ ପଶୁପକ୍ଷୀଙ୍କର ବଳିଯିବ, ମୋତେ କ୍ଷମା କର ପ୍ରଭୁ, ମୁଁ ଘର ଛାଡ଼ି ଚାଲି ଯାଉଛି। ସ୍ମରଣ କରି ଘର ଛାଡ଼ି ଚାଲି ଯାଇଛନ୍ତି। 16 ବର୍ଷର ଝିଅ, 12ଟା ରାତି, ଜଙ୍ଗଲ, ଆଜ୍ଞା କାହାର ସାହସ ହବ ଯିବ? ଆଜିକାଲି କାହାର ସାହସ ହବ ଯିବ? ସେ ଛାଡ଼ି ପଳେଇ ଯାଇଛନ୍ତି। ଚାଲି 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 ବହୁତ ବାଟ ଚାଲିଗଲେ କି ସୀମା ପାର ହେଇଗଲେ। ଦେଖିଲେ ଜଙ୍ଗଲ, ଆହୁରି ଗୋଟେ ଜଙ୍ଗଲ, ଆହୁରି ଗୋଟେ ଜଙ୍ଗଲ, ଜଙ୍ଗଲ ସରୁନାହିଁ। ସେ ଜଙ୍ଗଲ ମଝି ଦେଖିଲେ ମଝିରେ ଗୋଟେ କୁଟିଆଟେ ଅଛି। ସେ କୁଟିଆ ପାଖକୁ ଗଲେ, କୁଟିଆ ପାଖରେ ଆଶ୍ରୟ ନେଲେ। ଯେମିତି ସକାଳ ହେଇଛି, ଜଣେ ଋଷି ଆସି ଦେଖିଲେ ଯେ ତାଙ୍କ ଦୁଆରେ ଗୋଟେ 16 ବର୍ଷ କନ୍ୟା ଛିଡ଼ା ହେଇଛି। ତ ତାଙ୍କୁ ପଚାରିଲେ, ମା, ଆଡ଼େ କୁଆଡ଼େ ପଳେଇ ଆସିଛ? ଇଏ କହିଲେ, ମହାତ୍ମା, ମୁଁ ଜଣେ ଶବର, ଏଇ କାରଣରୁ ମୁଁ ଛାଡ଼ି ପଳେଇ ଆସିଛି। ଓ ମହାତ୍ମା ଋଷି ଥିଲେ ମତଙ୍ଗ ଋଷି, ଯାହାକି ତାଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରିଥିଲେ। ଯେମିତିକି ବାପ ଝିଅ ରହନ୍ତି, ସେଇଠି ରହୁଥିଲେ। ଯଜ୍ଞ ପାଇଁ, ପୂଜା ପାଇଁ ଯେତେ ଫୁଲ ଦ୍ରବ୍ୟ ଦରକାର ହେଉଥିଲା ସବୁ ଆଣି ଦେଉଥିଲେ। ହୋମ ଯଜ୍ଞ ସବୁ ଚାଲିଥିଲା। ଝିଅ ଘର କଥା ଭୁଲି ଯାଇଥିଲା, ସବୁଦିନ ପାଇଁ ଭୁଲି ଯାଇଥିଲା। ସେଇ ଆଶ୍ରମକୁ ନିଜର କରି ସେଠି ପଡ଼ି ରହିଥିଲା। କିଛି ଦିନ ଗଲା, କିଛି ବର୍ଷ ଗଲା, ତ ମତଙ୍ଗ ବାବାଙ୍କର ଋଷିଙ୍କର ଯେତେବେଳେ ସମୟ ପୁରି ଆସିଲା, କହିଲେ, ମାତା ମା ତୁ ଥା, ଏବେ ମୁଁ ଚାଲିଲି, ମୋର ତ ଶେଷ ବେଳ ପଳେଇ ଆସିଲାଣି, ମୁଁ ଏବେ ତପସ୍ୟାରେ ଚାଲିଲି, ଆଉ ତୁ ଏଇ ଜାଗାରେ ଥା, ଏଇ ଜାଗାରେ ଥା, ୟାକୁ ଛାଡ଼ି କେବେ ଯିବୁନି। ସ୍ୱୟଂ ଭଗବାନ ରାମଚନ୍ଦ୍ର ଦିନେ ଆସିବେ, ତୋ ପାଖକୁ ଆସିବେ, ରାଜା ସୁଗ୍ରୀବଙ୍କର ଠିକଣା ପଚାରିବେ, ପତା ପଚାରିବେ, ଆଉ ତାଙ୍କୁ ବାଟ ଦେଖେଇ ଦେବୁ, ସେ ପର୍ଯ୍ୟନ୍ତ ଏ ଆଶ୍ରମରେ ତୁ ଥା। ଆଜ୍ଞା ସେଇଦିନଠୁ ମାତା ସବରି ରାମ ରାମ ହେଇକି ରାମ ରାମ ଜପି ଚାଲିଲା, ରାମକୁ ରାମକୁ ଅପେକ୍ଷା କରି ଚାଲିଲା। ମତଙ୍ଗ ଋଷିଙ୍କ ବ୍ୟତୀତ ଆଉ ଯେତେ ଶିଷ୍ୟ ଥିଲେ ଇଏ ଶବରୁଣୀ ବୋଲି ଜାଣିନଥିଲେ। ମତଙ୍ଗ ଋଷି ଯିବା ପରେ ଏମାନେ ଯେତେବେଳେ ଜାଣିଲେ କି ଇଏ ଅଛୁତ, ଇଏ ଜଣେ ଶବର ଶବରୁଣୀ, ତ ତିରସ୍କାର କରିଦେଲେ ୟାକୁ। ସମସ୍ତେ ଜଣ ଜଣ କରି ଛାଡ଼ି ଚାଲିଗଲେ, ଏକା ରହିଗଲେ ମାତା ସବରି। ଜଙ୍ଗଲ ମଝି ଜଣେ ନାରୀ ଗୋଟେ ଛୋଟିଆ କୁଡ଼ିଆରେ ରହିଲା। କାହାକୁ ଅପେକ୍ଷା କରି ରହିଲା? ସେଇ ରାମଚନ୍ଦ୍ରକୁ ଅପେକ୍ଷା କରି ରହିଛି, ସେଇ ରାମ କାର୍ଯ୍ୟରେ ଲିପିତ ଅଛି। ଏପଟେ ରାମଚନ୍ଦ୍ର ବନବାସ ଆସିଛନ୍ତି, ମାତା ସୀତାଙ୍କୁ ରାବଣ ଚୋରି କରି ନେଇଯାଇଛି। ମାତା ସୀତାକୁ ଖୋଜୁଛନ୍ତି ଦୁଇ ଭାଇ ରାମ ଲକ୍ଷ୍ମଣ। ଖୋଜି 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 ଆସି ପହଞ୍ଚି ଯାଇଛନ୍ତି ସେଇ କୁଟିଆ ପାଖରେ। ମାତା କିଏ ଅଛ ସେ ଘର ଭିତରେ? ଯେତେବେଳେ ଦେଖିଦେଲେ ମାତା ସବରି, ରାମ, ମୋ ରାମ ଆସିଗଲ। ଆଜ୍ଞା ଭଗବାନ ବି ସେଠେଇଁ ଭକ୍ତ ଭଗବାନ କିଏ ବଡ଼ ଛୋଟ ଦେଖି ନାହାନ୍ତି, ଭକ୍ତକୁ ବଡ଼ କରି ଭଗବାନକୁ ସାନ କରି ସେଠେଇଁ ମାତା ସବରୀଙ୍କ ଅଇଁଠା ଖାଇଛନ୍ତି। ଏମିତି କୌଣସି ଭକ୍ତ ନାହିଁ ଯେ ଭଗବାନଙ୍କୁ ଅଇଁଠା ଖୁଆଇଛି, କେବଳ ସବରି, କେବଳ ସବରି। ତାର ନିଷ୍ଠା, ତାର ତ୍ୟାଗ, ତାର ବଳିଦାନ ଆଜି ତାକୁ କୋଉଠି ପହଞ୍ଚେଇ ଦେଇଛି? ଭଗବାନଙ୍କ ପାଖରେ ପହଞ୍ଚେଇ ଦେଇଛି। ଆଉ ଆମେମାନେ ସେଇଆ କରୁନେ। ଆମେମାନେ ବାହାଘର କଲେ, ଭୋଜି ଭାତ କଲେ କେତେ ପଶୁପକ୍ଷୀ ବଳି ଦେଉଛେ, କିନ୍ତୁ ଏପଟେ ଖୋଜୁଛେ ଆମ ଜୀବନ କାହିଁ ସୁଖ ଶାନ୍ତିଦାୟକ ହେଲାନି। ଭଗବାନଙ୍କୁ ଡାକି ଚାଲିଛେ କି ପ୍ରଭୁ ସୁଖ ଶାନ୍ତି ଦିଅ, କିନ୍ତୁ ଆମ ନୂଆ ଜୀବନ ଆରମ୍ଭରେ ଆମେ କେତେ ବଳିଦାନ ଦେଇଛେ, କେତେ ପଶୁପକ୍ଷୀ ବଳି ଦେଇଛେ, ସେଇଟାକୁ ଆମେ ଦେଖୁନାହିଁ। ଭଗବାନଙ୍କୁ ପୂଜା କରୁନେ। ଧୂପ ଚନ୍ଦନ ଦେଲେ ପୂଜା ନୁହେଁ। ଆମେ ତାଙ୍କୁ ଅନୁକରଣ କରୁନେ, ତାଙ୍କ କଥା ମାନୁନେ, କଲା କର୍ମ କରୁନେ, କହିବା କର୍ମ କରୁନେ, ତ ପୂଜା କ'ଣ? ଏ ଧୂପ ଚନ୍ଦନ ଦେଲେ ପୂଜା ପୂଜା ନୁହେଁ। ଭକ୍ତି ହିଁ ପୂଜା, ସେବା ହିଁ ପୂଜା। ଭଗବାନ ଭକ୍ତକୁ ଛୋଟ କରି ରଖିନାହାନ୍ତି, ନିଜଠୁ ବଡ଼ କରିଦେଇଛନ୍ତି। ଭକ୍ତି ବାଟରେ ଗଲେ କଷ୍ଟ ଅଛି, ମାନୁଛି କଷ୍ଟ ଅଛି, କିନ୍ତୁ ସିଏ କଷ୍ଟ ଅଳ୍ପ ସମୟ, ବେଶୀ ସମୟ ନୁହେଁ। କିନ୍ତୁ ପାପ, ଅନ୍ୟାୟ, ସୁଖ ଅଳ୍ପ ସମୟ, ବେଶୀ ସମୟ ନୁହେଁ। ଦୁଃଖ ବହୁତ ପଡ଼ିବ, ଯାହାକି ସହି ହେବନି। କିନ୍ତୁ ଧର୍ମ କରନ୍ତୁ, ଶାସ୍ତ୍ର ପଢ଼ନ୍ତୁ। ଭଗବାନ ବାର ବାର ଅବତାର ନେଇ ଯେଉଁ ଲୀଳା କରିଛନ୍ତି, ଯେଉଁ ବାଟ ଦେଖେଇଛନ୍ତି, ସେ ବାଟରେ ଚାଲନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ସତ କୁହନ୍ତୁ।